ନକୁଳ ସ୍ୱଭାବ ଅଟଇ ଏ ଶିବ, ଏ ନକୁଳ ସ୍ୱଭାବ ଅଟଇ ଏ ବାବୁରେ କୁଳ ଗୋତ୍ର ନାହିଁ ଯାହାର ଅକୁଳି ଲୋଟା, ଘରଦ୍ୱାର ନାହିଁ ବାୟାଟା। ଭୂତ ପ୍ରେତ ଆଉ ଖେଚର ସଙ୍ଗତେ, ଭୂତ ପ୍ରେତ ଆଉ ବିହାର କରେ ମାହିଆଟା। ଦକ୍ଷ ପ୍ରଜାପତି ଗର୍ଜି ଉଠିଲେ, କହିଲେ ଛି, ଏଇ 4 ଦିନ ହାତରୁ କିଣିକି ଖାଇବୁ। ମୋ ଅନୁଷ୍ଠାନ ଟଙ୍କା ଧରେଇ ଦେଇଛି ଗୋସେଇ ସାରେ, ଜଳଖିଆ ଖର୍ଚ୍ଚ ତମର, ପାନ ଚାହା ଖର୍ଚ୍ଚ ତମର। ହଉ, ଉପସଭାପତି ବାବୁ ତ ଥିଲେ, ଆମ ଗୌର ସାର୍ ତ ଆମ ବାପା ଅଛନ୍ତି, ଅଭାବ ଏଠି ହବନି ବୋଲି ମୁଁ ଭାବୁଛି। ଉପର ମହଲରୁ ଅଭାବ ହେଲେ ତଳ ମହଲ ପେଣ୍ଡାଲ ସବୁ ପଡ଼ିଆ ହେଇକିନି ଚାଲିବ 4 ଦିନ ଯାଏ। କାହିଁକି ନା ପେଟକୁ ଖାଇବାକୁ ଦେବୁ, ପିଠିକି ବାଡେଇବୁ। ଆମେ ଆଜି ଜଳଖିଆ ଆଣୁ ଆଣୁ ହିସାବ କଲୁ, ପିଲେରେ ହବନି, ତମେ ଯେତିକି ନେକେ ଦେଉଛ ହବନି, ଆଉ 100 ନେଖେ ବଢେଇବ, ନହେଲେ ହଉନି। ଆଉ ଉପରଓଳି ତ ଇଏ ନିଜେ ଜଳଖିଆ ଖାଇବାକୁ 130 ଟଙ୍କାର ବରା ଖାଇଦେଲେ, ଆଉ ରହିଲା 70। ଇଏ ତ 6 ଜଣ କପେ କପେ ତ ଚା ପିଇଦେଲେ ଯିବ ସକାଳେ 30, ଦ୍ୱିପହରେ 30, 4 ଦିଏ। ଆଉ କଣ ହୋତାଟା ବିଲ ବିକିକି ଆକୁ ପାନ ସିଗାରେଟ ଦବ? ଆଉ ଟିକିଏ ନାକୁ ବଢେଇଲେ ହେଇଯିବ, ମୁଁ ଜାଣିଛି ମିଳିବ ମିଳିବ।
ଠିକ ଅଛି, ଆପଣ ନେବେ, ଠିକ ଅଛି ସାର୍। ଆପଣ ସାର୍ଙ୍କ ପାନରେ ଖୁସି ତ? ସାର୍ଙ୍କ ପାନରେ ଆପଣ ଖୁସି ତ?
ବସ।
ଆଚ୍ଛା, ମୁଁ ବି ଖୁସି ଆଜ୍ଞା।
ଗର୍ଜି ଉଠିଲା ଦକ୍ଷ ପ୍ରଜାପତି, ଗଲା ଭୁଲ ହେଇଗଲା, ଗୋଟେ ଅକୁଳିନ ସାଙ୍ଗରେ ଝିଅ ଦେଲି। ବ୍ରହ୍ମା ଯେତେବେଳେ କ୍ରୋଧ କଲେ, ଅନ୍ତରାଳେ ପରା ବ୍ରହ୍ମ ଆଙ୍ଗୁଳିରେ ଶିବ ମାଇଲେ ଜାବୁଡ଼ା, ପଞ୍ଚମ ନମ୍ବର ବ୍ରହ୍ମା ମୁଣ୍ଡ ହେଲା ଛିଣ୍ଡା। ପାଞ୍ଚଟା ମୁଣ୍ଡରୁ ରାଗିଗଲେ ଶିବ, ହାତଟା ବୁଲେଇକି ବଜେଇଲେ ପାହାରେ, ବ୍ରହ୍ମାର ମୁଣ୍ଡଟା ଛିଣ୍ଡିଲା। ତେଣୁ ସତ୍ୟ ଯୁଗରେ ଧରମ ବୋପାରେ ସତ୍ୟ ପ୍ରଳୟ ହେଇଗଲା। ତ୍ରେତୟା ଯୁଗରେ, ତ୍ରେତୟା ଯୁଗ ବୁଢିଛି ଧରମ ପୁଅରେ।
ଆଚ୍ଛା ଆଚ୍ଛା, ଧରମ ପୁଅ କିଏ ଗଲା ଆଜ୍ଞା?
ସତ୍ୟ ଧରମ ବୋପାରେ ବୁଡ଼ିଲା, ତ୍ରେତୟା ଧରମ ପୁଅରେ ବୁଡ଼ିଲା, ଦ୍ୱାପର ଧରମ ଭାଇରେ ବୁଡ଼ିଲା। କଳି ଯୁଗରେ ତୁ ଯୋଉଦିନ ଧରମ ଭାରି ଯା କରିବୁ, ସେଇଦିନ କଳି ବୁଡ଼ିବ।
ଧରମ ଭାରିଆ କଲେ କଳି ବୁଡ଼ିବ। ଆଚ୍ଛା, କଳି ଆଜ୍ଞା, ଆପଣ ଗୋଡ଼େଇ ଆଣନ୍ତୁ ଆଜ୍ଞା।
ଦେଖେ, ସତ୍ୟରେ ଧରମ ବାପା ହେଲା ବ୍ରହ୍ମା, ତ୍ରେତୟାରେ ରାମ ଜଟାୟୁର ପରା ଧର୍ମ କୁମାର ହୋଇଲା। ଦଶରଥ ରାଜା ରାମ ଗୁଣ ଦେଲା, ଏଣୁ ଜଟାୟୁ ମରିଲା। ତେଣୁ ଏ ଧର୍ମ କୁମର ଯେ ସେ ପିଅରକୁ ଜଳ, ସୀତା ଚୋରି ହେଲା ମଲା ବି ସରବାର ବାଳ। ତ୍ରେତୟାରେ ଧରମ ପୁଅରେ ଯାଇଛି, ଦ୍ୱାପର ଯୁଗରେ ଧରମ ଭାଇ। ଧରମ ଭାଇଟା କିଏ ହେଇଛି? ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଧାଡ଼ିଟିଏ ପ୍ରମାଣ କଲେ, କଲାରେ ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର ପ୍ରତିଶୋଧ ଲାଗି। ବୋଲା କୌରବ ଗୌରବ।
ଦ୍ୱାପର ଯୁଗରେ ଧର୍ମର ଭାଇ ଅନ୍ଧ ରାଜା ସୁବଳ 100 ପୁଅ ଅନ୍ଧାର ଘର ଭିତରେ ଅଛନ୍ତି।
ଆଜ୍ଞା ଆଜ୍ଞା।
ପ୍ରସଙ୍ଗ ଟିକେ ବିପରୀତ ଦିଗକୁ ପଳେଇବ, କେବଳ ଧାଡ଼ିଟିଏ କହୁଛି।
ଆଜ୍ଞା, ସର୍ଟରେ କହିଦିଅନ୍ତୁ। ବାବା।
100ଟା ପୁଅ ମରିଯିବେ ଜାଣିକରି ଗାନ୍ଧାର ସେନ ରାଜା, ତା ନା ଗାନ୍ଧାର ସେନ ନୁହଁ, ଗାନ୍ଧାର ରାଜା ବୋଲି ଗାନ୍ଧାର ସେନ, ତା ନାଁଟି ହେଉଛି ସୁବଳ।
ନାଇଁ, ଆଜ୍ଞା, ସୁବଳ।
ତେଣୁ ପ୍ରକୃତ ନାଁକୁ ଆମେ ପୁରାଣରେ ପାଲାବାଲା ଆଉ ଖୋଜୁନୁ।
ନାଇଁ ନାଇଁ।
ବାଲ୍ମୀକି କହିଲେ ତା ପ୍ରକୃତ ନାଁ ଧରିଲେ ହବ, ସତୀ କହିଲେ ତା ପ୍ରକୃତ ନାଁ ଖୋଜିବାକୁ ପଡ଼ିବ।
ବାଇ ବାଇ। ଆଜ୍ଞା।
ର ର ର। ଅତଏବ ସଜନ, ଆପଣମାନଙ୍କର ସୁବଳ ରାଜା ଜାଣିଲା 100 ପୁଅ ମରିଯିବେ, ଏଇଥିକି ବିଚାର କରି ରାଜା ସୁବଳ ପରାଏ ମୟ ଦାନବକୁ ଧର୍ମ କୁମାର କରିଲା।
ହଁ, ହେଲା ହେଲା।
ଇନ୍ଦ୍ରକୀଳ ନଗେ ତପସ୍ୟା ବେଳରେ ଶକୁନି ଯେ ପଠାଇଲା। ପାଣ୍ଡବମାନେ ଯେତେବେଳେ ଗଲେ ବନବାସ, କୌରବଙ୍କ ଠାରୁ ଯୁଦ୍ଧରେ ବିଜୟ ପାଇଁ ଅର୍ଜୁନ ଯେତେବେଳେ ତପସ୍ୟା କଲା ଇନ୍ଦ୍ରକୀଳ ପର୍ବତରେ, ଏତିକି ବେଳେ ଶକୁନି ତା ଭାଇ ମୟ ଦାନବକୁ ପଠେଇଲା।
ହେଲା ହେଲା।
ସିଏ ଶୁକର ବୋଲେ ଘୁଷୁରି ହେଇକି ଦୌଡ଼ିଲା, ଯୋଉଟାକୁ ଆମେ ଭାରବୀ କାବ୍ୟ ବୋଲି କହେ, ମୂକ ରାକ୍ଷସ ବଧ।
ବାବା।
ଦ୍ୱାପର ଯୁଗ ବୁଡ଼େଇଲା ଧରମ ଭାଇ, ଆଉ କଳି ଯୁଗ ତ ବୁଡ଼େଇଛି ଧରମ ଭାରିଯା।
ଆଜ୍ଞା।
ଆଉ
ଧର୍ମ ଭାରିଯା ବୁଡ଼ିବ।
ତୁ ଯାହାକୁ ଘରେ ଆଣିକି ରଖିଛୁ ଆମ ଛୋଟି,
ଛୋଟି ବହୁ କଳା, ଆପଣଙ୍କ ଛୋଟି ତା ନାଁ ଧରି କହୁନାହାନ୍ତି।
ଆମ ପାକିନା।
ହଁ, ତା ଗୋଟାଟେ ଖସି ଯାଇଥିଲା ତାକୁ ଆମ ଗାଁ ଡାକୁଛନ୍ତି ଛୋଟି, ଆପଣ ଡାକିବେ ଛୋଟି?
ଆଚ୍ଛା ଆଚ୍ଛା।
କହୁନାହାନ୍ତି ରଶ୍ମି।
ରଶ୍ମି। ଆଚ୍ଛା, ତୋ ରଶ୍ମିଟି କଣ ତୋ ନିଜ ସ୍ତ୍ରୀ?
ଆଜ୍ଞା କଣ ହେଲା?
ରଶ୍ମିଟି କଣ ତୋ ନିଜର?
ନାଇଁ, ରଶ୍ମିଟି ତମର। ମୁଁ ଖାଲି ଘରେ ରଖିଛି, ଖାଲି ପୋଷୁଛି ତାକୁ ଯାହା।
ତଣ୍ଟା ଚିପିକି ଫୋପାଡ଼ି ଦେବି।
ଆପଣ ଏମିତି କହୁଛନ୍ତି?
ସେ ପରା ମୋ ବୋହୂ।
ହଁ, ବହୁତ। ଆପଣ କେମିତି କହୁଛନ୍ତି ସେ ମୋ ସ୍ତ୍ରୀ ନୁହଁ ବୋଲି?
ନା।
ଆଉ ସେ କାହାର?
ସେ ତ ନିଜର ନୁହଁରେ।
ସେ ଆଉ କାହାର ଆଜ୍ଞା?
ସେ ତ ଧର୍ମର।
ସେ ଧର୍ମର କେମିତି?
ତୋ ନିଜର ଭାରିଯା ନୁହଁ, ସେ ଧର୍ମ ଭାରିଯା, ଧର୍ମ ପତ୍ନୀ।
ଧର୍ମପତ୍ନୀ କେମିତି ଆଜ୍ଞା?
କେମିତି ପ୍ରମାଣ ଦେବାକୁ ଗଲେ 5 ମହାବିଦ୍ୟା ଯାକେ ମୁଁ ଯିବି।
ହଉ ଆଜ୍ଞା।
ଗୋଟାଏ ଯାବତ ସରିନି, କେବଳ କଥାଟିଏ କହିଦଉଛି, ଆବଶ୍ୟକତା ପଡ଼ିଲେ ଆହୁରି 3 ଦିନିଆ ପରେ ଅଛି।
ହଁ ହଁ। ଆଜ୍ଞା। ବାବା।
ପ୍ରମାଣଟିଏ ଦଉଛି। ମନେକର ଆପଣ ପୁଅର ବାହାଘର କଲେ, ନିମନ୍ତ୍ରଣ କାର୍ଡ ଛାପିଲେ, କଣ ଲେଖିଲେ? ମହାଶୟ, ଚଳିତ ମାସ ଅମକ ପକ୍ଷ ଅମକ ତିଥି ଅମକ ତାରିଖ ଅମକ ବାର ଦିନ ମୋର ଜ୍ୟେଷ୍ଠ ପୁତ୍ର ଅମକର ଅମକ ଗ୍ରାମ ନିବାସୀ ଅମକଙ୍କର କନିଷ୍ଠା କନ୍ୟା ଅମକ ସହିତ ଶୁଭ ପରିଣୟ ଅନୁଷ୍ଠିତ ହବ।
ଯା ଯା। ଆଜ୍ଞା ଆଜ୍ଞା।
ଏଣୁ ସବିନୟ ଅନୁରୋଧ, ଆପଣ ମୋର ଅମକ ପୁରସ୍ଥ ବାସଭବନରେ ପଦାର୍ପଣ କରି ନବ ଦମ୍ପତିକି ଶୁଭ ଆଶୀର୍ବାଦ ଦେବା ହେବେ ଇତି ଆପଣଙ୍କ ଅପେକ୍ଷାରେ ଶ୍ରୀଯୁକ୍ତ ହେମନ୍ତ କୁମାର ନାଥ, ଧର୍ମପତ୍ନୀ ରଶ୍ମିତା ନାଥ, ଆଉ ବ୍ରାକେଟରେ ବାବୁଲୁ ଚୁଗୁଲୁ ସୁଗୁଲୁ ପିଗୁଲୁ ନୁଗୁଲୁ ଯେତେ ଦେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଆଚ୍ଛା, କଣ ଲେଖାଯାଉଛି ବାପା? ଧର୍ମପତ୍ନୀ ଲେଖାଯାଉଛି ନା ନିଜ ପତ୍ନୀ ଲେଖାଯାଉଛି?
ନାଇଁ, ଧର୍ମପତ୍ନୀ ଆଜ୍ଞା ଲେଖାଯାଉଛି।
ଆଚ୍ଛା, ମନ୍ଦିରରେ ଯୋଉ ମାର୍ବଲ ଖଣ୍ଡିଏ ଖଣ୍ଡିଏ ପଡୁଛି, ଚରଣେ ଶରଣ ଚରଣ ଆଶ୍ରିତ, ନାମ ଗୋବିନ୍ଦ ସେନାପତି, ବାପା ବାଉରୀ ସେନାପତି, ଧର୍ମପତ୍ନୀ ସୁକାନ୍ତି ସେନାପତି, ପୁଅ ଝିଅ ଅମକ ସମକ, ଗ୍ରାମ ଅମକ।
ଆଜ୍ଞା।
ମନ୍ଦିରରେ ଆମେ ଚଢିକି ଯାଉଛେ, କଣ ଲେଖାଯାଉଛି? ନିଜ ପତ୍ନୀ ନା ଧର୍ମପତ୍ନୀ?
ନାଇଁ, ସେ ଧର୍ମପତ୍ନୀ ତ ଆଜ୍ଞା।
କାହିଁକି ଧର୍ମପତ୍ନୀ ଲେଖୁଛୁ ନିଜ ପତ୍ନୀ ନ ଲେଖିକି?
ସେଇ ତ କାହିଁକି ଲେଖୁଛି, ଲେଖିଲା ବାଲାକୁ ପଚାରି।
ତାର କାରଣ ମନେ ରଖିତା, କହିଦେଇକି ପଦୁଟିଏ ଯାଉଛି।
ଆଜ୍ଞା।
ତୋ ସ୍ତ୍ରୀର ପ୍ରକୃତ ସ୍ୱାମୀ କଣ ତୁ?
ନାଇଁ।
ତୁ ନୁହଁ।
କିଏ?
ତୋ ପ୍ରକୃତ ବୋଲନ୍ତେ ତୋ ଭାର୍ଯ୍ୟାର ପ୍ରକୃତ ସ୍ୱାମୀ ହଉଛି ତା ବାପାରେ।
ପାଲା କୁହାଯାଉ ନା, ପାଲା ଶିଖଉଛ ଏମିତିଆ ପାଲା ଲୋକ। ପ୍ରକୃତ ସ୍ୱାମୀ ତା ବୋପା।
ହୁଁ।
ମାସେ ଟିକେ ଘରୁ।
ଅମୂଲ୍ୟ, କୁଆଡ଼େ ଯାଉଛୁ?
ଘରକୁ ଯାଉଛି।
ଏଠିକି ଆ। କଣ ପାଇଁ ଯାଉଛୁ?
ମୁଁ ଟିକେ ଆଗେ ତା ମାକୁ
କଣ ତା ମା?
ଗଲେ ପଚାରିବି, ମତେ ବୁଢୀ କେମିତି ସେକେଣ୍ଡ ହ୍ୟାଣ୍ଡ ଗାଡି ହରେଇଛି। ଆରେ।
ଗାଡ଼ିର ଲାଇସେନ୍ସ ତ ନଥିବ ଆଜି ଯାକେ, ବୁଢ଼ୀ ତ ହେଲମେଟ ଦେଇନି ମତେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଧରିଦେଇଛି, ତା ଧୂଆଁ ପ୍ରଦୂଷଣ ତ ନଥିବ ଆଉ ଆଜ୍ଞା। ବର୍ତ୍ତମାନ ତା ଗାଡ଼ି ଧରା ହେଇଯିବ ଆଜ୍ଞା, ସେ ଗାଡ଼ିକି ଆଉ ରଖିବାର ନାହିଁ, ସାଙ୍ଗେ ସାଙ୍ଗେ ଡ୍ରାଇଭର କରିବି।
ଡ୍ରାଇଭର କରିବୁ ନା ହେଲ୍ପର କରିବୁ?
କଣ ଏଇଟା କୋର୍ଟରେ ଯାଇକି ଯାହା କରିବା କଥା କରିବି, ସେଇଟା କରିବି।
ଡିଭୋର୍ସ କରିବାକୁ ରା ବସ ମ।
ମୁଁ ଯାଉଛି। କଣ ବସି ତମ ଘରେ ହେଇଥାନ୍ତା ବସନ୍ତ।
ମୋ ଘରେ ସେଇଆ।
ଦିଦି ବି ସେଇ ସେକେଣ୍ଡ ହ୍ୟାଣ୍ଡ,
ରବି ସ୍ତ୍ରୀ ବି ସେ, ରବି ବି ସେକେଣ୍ଡ,
ବାୟକ ସ୍ତ୍ରୀ ବି ସେକେଣ୍ଡ ହ୍ୟାଣ୍ଡ,
ଚଗଲା ବି ସେଇ, ସୁର ସେଇଆ, ଆମ ଗାଣ୍ଡୁ ସେଇଆ,
ଆଙ୍କ ସମସ୍ତେ ସବୁ ସେକେଣ୍ଡ ହ୍ୟାଣ୍ଡ ମାଲ।
ସମସ୍ତେ।
ନମସ୍କାର ଆଜ୍ଞା, ଆମେ ସବୁ ସେକେଣ୍ଡ ହ୍ୟାଣ୍ଡ ପାର୍ଟି ଆଜ୍ଞା। ଆପଣ ଏମିତିଆ ଗାୟକ ଆଉ ପାଇବେନି ଆଜ୍ଞା। ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା, ଗାୟକ ରାଣ୍ଡୁଆ ଗାୟକ ଆଜ୍ଞା। ସାର୍, ଆମେ ଏମିତିଆ ସେକେଣ୍ଡ ହ୍ୟାଣ୍ଡ ଗାୟକ ଆପଣ ପାଇଛୁ, ଆମ ଦଳୁଟି ଆଜ୍ଞା ସେଇଆ। ଆଉ ସାର୍, ଟିଭି ବାଲାଙ୍କୁ ଟିକେ ନେଟ୍ରେ ଛାଡ଼ନ୍ତୁ, ଆମ ଲୋକ।
ଚୁପକିନି ବସ, ପାଟି କରନା। କାଇଁ ପାଟି କରୁଛୁ, ବସ। ଅତଏବ ସଜ୍ଜନ ବର୍ଗେ, କଥାଟା ଶଙ୍କର ଭଗବାନ ଉତ୍ତର ଦେଲେ, କହିଲେ ମତେ ଯେତେବେଳେ ପଚରାଗଲା ଏ କଥା, ଦକ୍ଷ ପ୍ରଜାପତି ଏତିକି ଗାଳି ଦେଇଛି, ସେଇ ଗାଳିକୁ ଆଜି ପର୍ଯ୍ୟନ୍ତ ମୁଁ ହଜମ କରିନି ସତୀ। କେବଳ ସେତିକିରେ କଥା ସରିନି। କହିଲା ଦେବତାଙ୍କର ଯେ ସୁଧର୍ମା ସଭାରେ ହେଲା ଯୋଗ୍ୟ ବିଚାର, ବିଚାର ଅନୁଶୀଳନେ ଯୋଗ୍ୟ ପ୍ରତିବାର। କହିଲା ଏଇ, କହିଲା ଦ୍ୱିତୀୟରେ ତୋ ବାପା ମତେ ପୁଣି ଅପମାନ ଦେଲା।
ଆଚ୍ଛା ଆଚ୍ଛା।
କୋଉଠେଇ? ଦେବତାଙ୍କର ସୁଧର୍ମା ସଭା ବସିଥାଏ,
ଆଚ୍ଛା ଆଚ୍ଛା।
ସଭାରେ ମତେ ବିଚାରପତି କରାଯାଇଛି।
ଆଜ୍ଞା।
ବୋଲେ ମୁଁ ସଭାପତି, ସଭାପତି ଆସନରେ ବସିଛି।
ଆଜ୍ଞା।
ତୁମର ବାପା ଦକ୍ଷ ପ୍ରଜାପତି ଯେତେବେଳେ ସୁଧର୍ମା ସଭାକୁ ଆସିଲେ, ବସି ଯାଇଥିବା ଦେବତା ମାନେ ବୃଦ୍ଧ ବୟସ ନ୍ୟାୟରେ ସମସ୍ତେ ଉଠି ତୋ ବାପାକୁ ନମସ୍କାର କଲେ।
ଆଜ୍ଞା। ହେଲା ହେଲା,
ହେଲେ ମୁଁ ନମସ୍କାର କରିପାରିଲିନି।
ନାଇଁ ନାଇଁ।
କାରଣ ନା ସଭାରେ ସଭାପତିତ୍ୱ କରୁଥିବା ସଭାପତିଙ୍କର ନମସ୍କାର କରିବାର ଅଧିକାର 5 ଜଣ ବାଦେ 6 ଜଣ ନାହିଁ।
କାରଣ ଆଜ୍ଞା ପାଞ୍ଚ ଜଣଙ୍କୁ ନମସ୍କାର କରିବ।
ଜଣେ ସଭାପତି ସଭାରେ ବସିଥିବ, ଏଇ 5 ଜଣଙ୍କୁ ଦେଖିଲେ ସେ ପ୍ରଣାମ କରିପାରିବ।
ଆଜ୍ଞା।
5 ବାଦେ 6 ନୁହଁ। କୋଉ 5 ଜଣଙ୍କୁ ମୁଣ୍ଡିଆ ମାରିବ? କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କଲାରେ ପିତା ମାତା ଗୁରୁ ଆଉ ଏ ଦେବ ନୀତି ପ୍ରତି ଭଜୁଥିବୁ। ସଭାରେ ବସିଛ, ସଭାପତି ହେଇଛ, ବାପା ଆସିକି ପହଞ୍ଚିଲେ, ପ୍ରଣାମ କରିହବ ଆଜ୍ଞା? ଗର୍ଭଧାରିଣୀ ଜନ୍ମଦାତ୍ରୀ ମା ମୁଣ୍ଡିଆ ମାରି ହବ?
ମା ଆଜ୍ଞା।
ପିତା ମାତା ଗୁରୁ, ବିଦ୍ୟାଦାତା ଗୁରୁ ପହଞ୍ଚନ୍ତି, ସଭାପତି ଆସନ ଧରିକି ମୁଣ୍ଡିଆ ମାରିଲେ ଭୁଲ ନାହିଁ।
ଆଜ୍ଞା। ନାଇଁ ନାଇଁ।
ମନେକର ଯମ ଦେବତା ଆଇଲେ, ଇନ୍ଦ୍ର ଦେବତା ଆଇଲେ, ବୃହସ୍ପତି ଆଇଲେ, ଶନି ଦେବତା ଦେଖା ହେଲେ, ଦେବତା ଦର୍ଶନ ମିଳିଗଲା, ନମସ୍କାର ହବ।
ଆଜ୍ଞା।
ସର୍ବଶେଷରେ ଆଜ୍ଞା ବ୍ରାହ୍ମଣ।
ବ୍ରାହ୍ମଣ।
ଯଦି ସଭାରେ ବ୍ରାହ୍ମଣ ଦେବତା ପହଞ୍ଚିଛନ୍ତି, ତେବେ ବ୍ରାହ୍ମଣକୁ ନମସ୍କାର କରିବା କର୍ତ୍ତବ୍ୟ।
ଆଜ୍ଞା। ବାବା।
କହିଲେ ଶଙ୍କର, ହେ ସତୀ, ତମ ବାପା ମୋ ଲକ୍ଷ୍ୟରେ 5 ଜଣ ଭିତରେ କେହି ନୁହଁ।
ନାଇଁ ନାଇଁ ନାଇଁ।
ଅତଏବ ମୁଁ ତମ ବାପାକୁ ପ୍ରଣାମ କରିନି, ଯେହେତୁ ମୁଁ ସଭାପତି।
ନାଇଁ ନାଇଁ।
କ୍ରୋଧରେ ଗର୍ଜି ଉଠିଲେ, ବୁଝିପାରିଲେନି ତୁମ ବାପା ଦକ୍ଷ ପ୍ରଜାପତି, ମୁଣ୍ଡିଆଟା ମାରିଲିନି ବୋଲି ତମ ବାପା ମତେ ଅପମାନ କରି ମାରିବା ପାଇଁ କରିଛି ଶିବ ମାରଣ ଯଜ୍ଞ। ତେଣୁ ଯଜ୍ଞ ହୋଇଛି ସିନା ଶିବ ମାରଣ, ବୋଇଲେ ସତୀ ପିତୃକଳପ ଆପଣ, କନ୍ୟା ପିତାଟି ଅଟେ ପିଅର ସମ, ଏଣୁ ଶ୍ୱଶୁର ହୋଇପାରେ ପ୍ରଣାମ। ଏର ସତୀ ମା ଉତ୍ତର ଦେଲେ, ତମେ ଭୁଲ କରିଦେଲ।
ତମେ ତ କହୁଛ ଏ 5 ଜଣ ମୁଣ୍ଡିଆ ଖାଇବେ। କନ୍ୟା ପିତା ହଉଛି 7ଟା ବାପା ଭିତରେ ଗୋଟେ ବାପା।
ଆଜ୍ଞା।
ଅତଏବ ମୋ ବାପା ତମର ପିତୃବତ ବାପା ହେବେ, ଶ୍ୱଶୁର ବାପା।
ବାପା।
ତମେ ବାପାକୁ କାହିଁକି ମୁଣ୍ଡିଆ ମାରିଲନି?
କାହିଁକି ବାପା ମୁଣ୍ଡିଆ ମାରିଲନି କୁହ?
ଶିବ କହିଲେ ମୁଣ୍ଡିଆ ମାରିଥାନ୍ତି ଯେ,
କାହିଁକି ମାରିଲନି କୁହ?
ମୁଁ ମୁଣ୍ଡିଆ ମାରିଥିଲେ ତୋ ବାପାର ଅପକୀର୍ତ୍ତି ହେଇଥାନ୍ତା।
ଆଚ୍ଛା, କାହିଁକି ଅପକୀର୍ତ୍ତି ହେଇଥାନ୍ତା?
କଣ ଅପକୀର୍ତ୍ତି?
କଣ?
ନା, ମାନ୍ୟତାରେ ଯେତେ ବଡ ହନ୍ତୁ, ପିଲାମାନେ ମନେ ରଖ, ମାନ୍ୟତାରେ ଯେତେ ବଡ ହନ୍ତୁ, ଏ ଚାରି ଜଣଙ୍କୁ ତମେ ଦେଖିଲେ ମୁଣ୍ଡିଆ ମାରିବନି ଯଦି ତମଠୁ ବୟସରେ ସାନ ହେଇଥିବେ।
ଆଚ୍ଛା, ସିଏ କିଏ ଆଜ୍ଞା, ଜାଣିବା ଟିକେ।
ସିଏ କିଏ? କଲା ଏ କନ୍ୟା ପିତା ମାତା ଶୈବ ମାତୁଳ ପତ୍ନୀ ଆଦିବ ପିତୃଭଗନିରେ ଯଥାଙ୍ଗ ତରା ବୟସାନୁଯାୟୀ ବିବର୍ଜ ର। ଏଇ ଚାରି ଜଣଙ୍କୁ ଦେଖିଲେ ବୟସରେ ସାନ ହେଲେ ମୁଣ୍ଡିଆ ମାଇଲେ ପାପ।
ସେ ଚାରି ଜଣ କିଏ ଆଜ୍ଞା?
ଯଦିଓ ତୋ ବୟସଠୁ ଠିଆ,
ଆଜ୍ଞା।
ତୋ ବୟସଠୁ ଯଦି ତୋ ଶାଶୁ ଶ୍ୱଶୁରଙ୍କ ବୟସ କମ ହେଇଥବ, ଜୁଆଇଁ ବୟସ ଯଦି ଅଧିକ ହେଇଥବ, କମ ବୟସ୍କ ଶାଶୁ ଶ୍ୱଶୁରଙ୍କୁ ଜୁଆଇଁର ମୁଣ୍ଡିଆ ମାରିବା ଅଧିକାର ନାହିଁ।
ସୁର ଭାଇ, ସାରଙ୍କ ମୁଣ୍ଡରେ ପାଣି ଢାଳି। ସାର୍ ଏତେ ବାଟ ଗାଡ଼ି ଚଲେଇକି ଆସିବେ, ମୁଣ୍ଡ ପୁରା ହିଟ୍।
ମାତୁଳ ପତ୍ନୀ ଆସବ।
ଆପଣ ଇଆଡ଼େ ବୁଝାନ୍ତୁ, ଇଆଡ଼େ କୁଆଡ଼େ ଗୋଳେଇଲେଣି? ଓ ପାଲା କଣ ବୋପା ଥୋଇଛି ଏଡ଼େ ପଇସା ସୂର୍ଯ୍ୟ ଭାଇ।
ହରେ, ତୋର କେଡ଼େ ସାହସ, ମତେ କହୁଛୁ ବୋପା ଥୋଇଛି ପଇସା?
ନାଇଁ ସାର୍, ତାକୁ ବୁଝାଉଛି, ଆପଣଙ୍କୁ କହିବ ଆଜ୍ଞା।
ମୁଁ ଉପର ହାତରେ ଦେଲେ ଛୋଟ ଲୋକ ତଳ ହାତରେ ନବ, ଇଏ ମତେ କହୁଛୁ ତୋ ବୋପା ଥୋଇଛି।
ତଳ ଯାହା ଉପର ସେ, ହାତ ତ ସମାନ, ହେତରେ କଣ ଅଛି ଆଜ୍ଞା?
ର।
ଆଜ୍ଞା।
ମାତୁଳ ପତ୍ନୀ ବୋଲନ୍ତେ ଯଦି ମାଇଁ ଥବ, ଭଣଜାର ବୟସ ଯଦି ମାଇଁ ବୟସ ଠାରୁ ବଡ, ମାଇଁ ବୟସ ସାନ ହବ, ମନେ ରଖ, ସେ ଭଣଜା ମାଇଁକି ମୁଣ୍ଡିଆ ମାରିବା ପୁରାଣରେ ଭୁଲ।
ହଉ। ଭୁଲ ଭୁଲ ଭୁଲ।
ମନା କରିଛି ସଂସ୍କୃତି, ମନା କରିଛି ଉପନିଷଦ, ମନା କରିଛି ବେଦ। ସେତିକି ନୁହଁ।
ନାଇଁ ନାଇଁ।
ପିତୃବୟ ପିତୃବୟ ଅନୁଜା, ବାପାଙ୍କର ଅନୁଜା ବୋଲେ ଦାଦା, କକା କକା।
ଦାଦା।
ଯଦି ପୁତୁରାର ବୟସ ଖୁଡ଼ି ବୟସ ଠୁ ବଡ, ସେ ପୁତୁରା ତା ଖୁଡ଼ିକି ମୁଣ୍ଡିଆ ମାରିଲେ ପାପ।
ଆଚ୍ଛା ଆଚ୍ଛା।
ପିତୃଭଗ୍ନୀ ପିଇସି।
ପିଇସି।
ଯଦି ପିଇସିର ବୟସ ପୁତୁରା ବୟସ ଠୁ ସାନ ହେଇଥିବ, ସେ ପୁତୁରା ତା ବାପାର ଭଉଣୀ ପିଇସିକି ମୁଣ୍ଡିଆ ମାରିଲେ ଜଗତରେ ଅକୀର୍ତ୍ତି ହବ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଏଇ ଚାରି ଜଣ ବୟସରେ ସାନ ହେଇଥିଲେ ମୁଣ୍ଡିଆ ମାରିବୁ ନାହିଁ।
ସାରେ।
କଣ?